ଆଜି ଜାଣିବା ଏମିତି ତିନୋଟି କୋଶ୍ଚିନ୍ ବିଷୟରେ, ଯଦି ଏହି ତିନୋଟି କୋଶ୍ଚିନ୍ ତୁମ ପାର୍ଟନରକୁ ପଚାରିବ ତ ତୁମ ପ୍ରେମ ଏତେ ଅଧିକା ବଢ଼ିଯିବ, ଏତେ ଅଧିକା ବଢ଼ିଯିବ ଯେ ତୁମେ ବି ଭାବିପାରିବ ନାହିଁ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଧ୍ୟାନ ସେ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଶେଷରେ କିଛି କମେଣ୍ଟ ମୁଁ ପିକଅପ୍ କରିଛି, ଯାହାକି ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଆପଣଙ୍କର କମେଣ୍ଟ ବି ଆସିଥାଇପାରେ। ତ ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଶେଷରେ ତ କିଛି କମେଣ୍ଟକୁ ମୁଁ ଆଡ଼୍ କରିଛି, ତୁମେ ଦେଖିପାରିବ। ତ ଫ୍ରେଣ୍ଡ, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ସବୁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ନିଜ ହୃଦୟରୁ, ଦିଲରୁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ। ଯଦି ତୁମର ହୃଦୟ ଅଛି ତ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇଦେବ। ତ ଚାଲନ୍ତୁ ଏମିତି କିଛି କୋଶ୍ଚିନ୍ ଜାଣିବା, ଯାହାକି ତୁମ ପାର୍ଟନରକୁ ପଚାରିବ ତ ଜାଣିପାରିବ ଯେ ସେ ପ୍ରକୃତରେ ତୁମକୁ କେତେ ଭଲ ପାଉଛନ୍ତି। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ କୋଶ୍ଚିନ୍ ଯାହା ପଚାରିପାରିବେ, ମୁଁ ଅଧିକା ଭଲ ପାଉଛି ନା ତୁମେ? ଏହି କୋଶ୍ଚିନ୍ ତୁମ ପାର୍ଟନରକୁ ପଚାରିବେ। ତ ଏହାର ଆନ୍ସର୍ ଦୁଇଟି ହୋଇପାରେ। ଯାହା ପ୍ରଥମେ, ମୁଁ ଅଧିକା ଭଲ ପାଉଛି, ତୁମ ପାର୍ଟନର ଏମିତି କହିପାରନ୍ତି, କିନ୍ତୁ ତୁମେ କହିଥାଅ ନାହିଁ, ତୁମଠୁ ଅଧିକା ମୁଁ ଭଲ ପାଉଛି। ତାପରେ ତୁମ ପାର୍ଟନର ଆନ୍ସର୍ ଦିଅନ୍ତି, ତୁମେ ବହୁତ ଅଧିକା ଭଲ ପାଉଛ, ମାନୁଛି, କିନ୍ତୁ ତୁମେ ଯେତେ ଅଧିକା ଭଲ ପାଉଛ ତାଠୁ ବହୁତ ଅଧିକା ମୁଁ ଭଲ ପାଉଛି। ମାନେ ଭଲ ପାଇବାକୁ ନିଲାମ କରିବାରେ ଚାଲିଥାଅ। ତ ଏମିତି କଲେ କ'ଣ ହେବ ନା, ଏମିତି କୋଶ୍ଚିନ୍ ପଚାରିଲେ କ'ଣ ହେବ ନା, ଭଲ ପାଇବା ବହୁତ ବଢ଼ିଥାଏ ରକେଟ୍ ଭଳି। ତ ସେଥିପାଇଁ ଏହି କୋଶ୍ଚିନ୍ ନିଶ୍ଚୟ ପଚାରିକି ଦେଖ ଯେ ବୁଝିପାରିବ ତୁମ ପାର୍ଟନର କ'ଣ ଆନ୍ସର୍ ଦେଉଛନ୍ତି। ତ ସେକେଣ୍ଡ ଯାହା ଆନ୍ସର୍ ଦେଇପାରିଥାନ୍ତି, ନାହିଁ, ତୁମେ ଅଧିକା ଭଲ ପାଉଛ। ଯଦି ତୁମ ପାର୍ଟନର ଏମିତି କହୁଛନ୍ତି ତ ରିଲାକ୍ସ ହୋଇ କୁହ କି ମୁଁ ନାହିଁ, ତୁମେ ଅଧିକା ଭଲ ପାଉଛ। ତ ଏହିଭଳି ଆନ୍ସର୍ କରିବାକୁ ପଡ଼ିବ। ଏହିଭଳି ଆନ୍ସର୍ କଲେ କ'ଣ ହେବ ନା, ପ୍ରେମ ଆଉ ଭଲ ପାଇବା ବହୁତ ଅଧିକା ବଢ଼ିଥାଏ। ତ ନେକ୍ସଟ କୋଶ୍ଚିନ୍ ସେତେବେଳେ ପଚାରିବେ ଯେତେବେଳେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ରାଗି ଯାଇଛନ୍ତି, ତାଙ୍କୁ ମନେଇବା ପାଇଁ ଚାହୁଁଛ। ଚାଲନ୍ତୁ ଜାଣିବା ତ କେମିତି ମନାଇବେ, କେଉଁ ସବୁ କୋଶ୍ଚିନ୍ ପଚାରି। ତ ସେଥିପାଇଁ ଏହି କୋଶ୍ଚିନ୍ ନିଶ୍ଚୟ ପଚାରିବ। ହଁ, ଏହି କୋଶ୍ଚିନ୍ ସେତେବେଳେ ପଚାରିବ ଯେତେବେଳେ ତୁମର ଗର୍ଲଫ୍ରେଣ୍ଡ କିମ୍ବା ୱାଇଫ୍ ରାଗିଛନ୍ତି। ୱାଇଫ୍ କିଏ? ସାମ୍ନାବାଲା ଆନ୍ସର୍ ଆସିବ ମୁଁ। କଥା କିଏ ମାନିବ? ତ ସାମ୍ନାବାଲା କହିବେ ମୁଁ ମାନିବି। ତ ପ୍ରୋବ୍ଲେମ୍ କେଉଁଠି ହେଉଛି? ଆଉ ସେ ତାଙ୍କ ପ୍ରୋବ୍ଲେମ୍ କହିଦେବେ। ତ ଏମିତି ସବୁ କ୍ୟୁଟ୍ କ୍ୟୁଟ୍ କୋଶ୍ଚିନ୍ ପଚାରି ଆପଣ ମନାଇ ପାରିବେ ଆପଣଙ୍କ ପାର୍ଟନରକୁ। ତ ଏବେ ଜାଣିବା ଯେ ଝିଅମାନେ କ'ଣ କୋଶ୍ଚିନ୍ ପଚାରିବେ ତାଙ୍କ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡକୁ ଯେତେବେଳେ ସେ ବହୁତ ଅଧିକା ରାଗି ଯାଇଛନ୍ତି, ମନେଇବା ପାଇଁ ଚାହୁଁଛ। ତ ଏହି କୋଶ୍ଚିନ୍ ପଚାରିବେ, ହଜବେଣ୍ଡ କିଏ? ତ ସାମ୍ନାବାଲା କହିବେ ମୁଁ। କଥା କିଏ ମାନିବ? ମୁଁ ମାନିବି। ତ ପୁଣି ପ୍ରୋବ୍ଲେମ୍ କ'ଣ? ପୁଣି ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ କହି ବି ଦେଇପାରନ୍ତି ତାଙ୍କର ପ୍ରୋବ୍ଲେମ୍। ତାପରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବେ ଆଉ ତୁମେ ତାଙ୍କୁ ମନାଇ ପାରିବ ଆଉ ତୁମ ପ୍ରତି ପ୍ରେମ ବି ତାଙ୍କର ବଢ଼ିଯିବ। ତ ଏମିତି କ୍ୟୁଟ୍ କୋଶ୍ଚିନ୍ ବି ପଚାରିପାରିବେ ତୁମ ହଜବେଣ୍ଡ କିମ୍ବା ବୟଫ୍ରେଣ୍ଡକୁ। କିମ୍ବା ଏମିତି ବି ତୁମ ହଜବେଣ୍ଡ କିମ୍ବା ବୟଫ୍ରେଣ୍ଡ କହିପାରନ୍ତି। ଯଦି ପଚାରିବ ହଜବେଣ୍ଡ କିଏ? ମୁଁ ହଜବେଣ୍ଡ ନାହିଁ। ପୁଣି କଥା କିଏ ମାନିବ? ତ ଆନ୍ସର୍ ଦେଇପାରନ୍ତି ମୋତେ ଜଣା ନାହିଁ କିଏ ମାନିବ। ଆଚ୍ଛା, ହଜବେଣ୍ଡ ଆଉ କିଏ ସେ ମାନିବ। ଯାହାକି ଏମିତି କହି ତୁମେ ଫାଇଦା ଉଠାଇ ପାରିବ ଆଉ ଏଠାରେ ଫାଇଦା ତୁମର ହିଁ ହେବ। ତ ଏହିଭଳି କ୍ୟୁଟ୍ କୋଶ୍ଚିନ୍ ପଚାରି ତୁମ ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡକୁ ବୁଝାଇ ପାରିବ ଯଦି ସେ ରାଗି ଯାଇଛନ୍ତି। ଆଉ ହଁ, ଏଠାରେ ମୁଁ ହଜବେଣ୍ଡ ଆଉ ୱାଇଫ୍ କହିଛି, କିନ୍ତୁ ତୁମେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ୱାର୍ଡ଼ ବି ୟୁଜ୍ କରିପାରିବ। ତ ଏମିତି କୋଶ୍ଚିନ୍ କଲେ କ'ଣ ହେବ ନା, ତୁମ ପ୍ରେମ ଆଉ ଭଲ ପାଇବା ବହୁତ ଅଧିକା ବଢ଼ିଯିବ ଆଉ ଯଦି ତୁମ ପାର୍ଟନର ରାଗିଛନ୍ତି ତ ତାଙ୍କୁ ମନେଇ ବି ପାରିବ। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବେ, ମୋତେ କିଛି ହୋଇଯାଏ ତ? ଏହି କୋଶ୍ଚିନ୍ ସେତେବେଳେ ପଚାରିବେ ଯେବେ କିଛି ହୋଇଯାଏ ଯାହା ହେବା କଥା ନୁହେଁ, ତ ସେତେବେଳେ ଏହି କୋଶ୍ଚିନ୍ ପଚାରିବେ। ଏକ୍ଜାମ୍ପଲ୍, ଯଦି ତୁମ ପାର୍ଟନରଙ୍କର ଦେହ ଖରାପ ଅଛି, ସେ କଲ୍ କଲେ, କହିଲେ ମୋ ଦେହ ବହୁତ ଖରାପ ଥିଲା। ଗୋଟେ କୋଶ୍ଚିନ୍ ଅଛି, ଯଦି ମୋର କିଛି ହୋଇଯାଇଥାନ୍ତା ତ? ଏଠାରେ ଇନଡାଇରେକ୍ଟଲି କହିବାକୁ ଚାହୁଁଛ ଯେ ମୁଁ ଯଦି ରହିବି ନାହିଁ ତ କ'ଣ ହେବ? ଏଠାରେ ବହୁତ କଷ୍ଟ ହେବା ଆରମ୍ଭ ହୋଇଯାଏ ସାମ୍ନାବାଲାର। ଆଉ ଏହି ସବୁ ଶୁଣିଲା ପରେ ସାମ୍ନାବାଲାର ଗୋଟେ ସିନ୍ କ୍ରିଏଟ୍ ହୋଇଯାଏ ଆଉ ଗୋଟେ ରାଗ ବି ଆସିଯାଏ, ଏମିତି କ'ଣ ପାଇଁ କହିଲ? ତ ଏହିଭଳି ଭାବରେ ଦେଖିବ ତୁମ ପାର୍ଟନର ଚିନ୍ତିତ ହୋଇଯିବେ ଆଉ ତୁମ କଥା ବହୁତ ସାରା ଭାବିବେ ଆଉ ସବୁ ସିନ୍ ତାଙ୍କ ସାମ୍ନାକୁ ଆସିଯିବ, ସେ ଇମୋସନାଲ୍ ହୋଇଯିବେ ଆଉ ତୁମ ପ୍ରତି ତାଙ୍କର ପ୍ରେମ ବହୁତ ଅଧିକା ବଢ଼ିଯିବ। I Hope ଆପଣ ବୁଝିପାରିଥିବେ ଯେ କ'ଣ କ'ଣ ସବୁ ପ୍ରଶ୍ନ ପଚାରିଲେ ଆପଣଙ୍କ ପ୍ରେମ ରକେଟ୍ ଭଳି ଆଗକୁ ବଢ଼ିବ। ତ ନିହାତି ଭାବେ ବୁଝିପାରିଥିବେ। ତ ଏବେ ଜାଣିବା କିଛି କମେଣ୍ଟ ଯାହାକି ପ୍ରିଭିୟସ୍ ଭିଡ଼ିଓରେ କରିଥିଲେ। ତ ଚାଲନ୍ତୁ ପଢ଼ି ନେବା, ଯାହାକି କିଛି ସପୋର୍ଟିଭ୍ କମେଣ୍ଟ। ତ ଚାଲନ୍ତୁ ଜାଣିବା। ବସନ୍ତ ଘୋଷ ଲେଖିଛନ୍ତି, ଭାଇ, really mind blowing, thank you, thank you ଭାଇ। କେଶବ ମାଝୀ ଲେଖିଛନ୍ତି, ଏକ ନମ୍ବର। ଦିବ୍ୟ ଡିଜେ କ୍ରିଏସନ୍ ଲେଖିଛନ୍ତି, ଅସମ୍ ଭିଡ଼ିଓ ଭାଇ, thank you. Nishikant ପ୍ରଧାନ ଲେଖିଛନ୍ତି, ନାଇସ୍ ଟ୍ରିକ୍, thank you ଭାଇ। ତ ସୂର୍ଯ୍ୟ ନାରାୟଣ ଦାସ ଲେଖିଛନ୍ତି, you are correct bro, thank you, thank you. Keshab ଲେଖିଛନ୍ତି, ସୁପର ଭିଡ଼ିଓ ୟାର। ତ ଆଉ ଜଣେ ମୋର ଭାଇ ଲେଖିଛନ୍ତି, ଏମ୍ ବିରୁ, thank you ଭାଇ। ଆପଣଙ୍କର ପ୍ରଥମ ପ୍ରେମ କେମିତି ଭାଇ, ପ୍ଲିଜ୍ ଆପଣଙ୍କ ଲାଇଫ୍ ଷ୍ଟୋରି ବି କହିଦିଅ। ଠିକ୍ ଅଛି ଭାଇ, ଭିଡ଼ିଓ ମାଧ୍ୟମରେ କେବେ କହିଦେବି। ତ ପୁଷ୍ପାଞ୍ଜଳି ଲେଖିଛନ୍ତି, heart touching one one line, thank you ma'am. ତ ମନଷ୍ଟାର କ୍ରିଏସନ୍ ଭାଇ ଲେଖିଛନ୍ତି, କ'ଣ କହିଲ ମୋ ଭାଇ? କିଛି କହିନି ଭାଇ, ଯାହା ଶୁଣୁଛେ ତାହା କହିଛି। ତ ଗୋପାଳ ଭାଇ ଲେଖିଛନ୍ତି, ଭାଇ ଘଣ୍ଟା କ'ଣ? ଭାଇ, ଘଣ୍ଟା ମାନେ କାନ୍ଥ ଘଣ୍ଟା ହେଇଥାଇପାରେ କିମ୍ବା ହାତ ଘଣ୍ଟା ହେଇଥାଇପାରେ କିମ୍ବା ମୋବାଇଲ ଘଣ୍ଟା ହେଇଥିବ। ମଜାକ ୟାର, ଗୋଟେ ଡାଇଲଗ୍ ସେ ଥିଲା, ଆଉ କିଛି ବି ନାହିଁ। ବାସ୍, ବହୁତ ସାରା କମେଣ୍ଟ ଆସିଥିଲା। ତ ନେକ୍ସଟ ଭିଡ଼ିଓରେ କମେଣ୍ଟ କରିବ, ପୁଣି ମୁଁ ଆପଣଙ୍କର କମେଣ୍ଟକୁ ମେନସନ୍ କରିବି। ତ ଭାଇ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.